ଜଗନ୍ନାଥ ପ୍ରସାଦ ବ୍ଲକରେ କାଜୁ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି ଅଭିଯୋଗ କରିଛି ସିପିଆଇଏମ ରେଡଷ୍ଟାର। ସୋମବାର ଦିନ ସିପିଆଇଏମ ରେଡଷ୍ଟାର କର୍ମକର୍ତ୍ତାମାନେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାଜୁ ମାଫିଆଙ୍କ ପ୍ରାଦୁର୍ଭାବ ଫଳରେ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଆଦିବାସୀ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛି ସିପିଆଇଏମ ରେଡଷ୍ଟାର। କାଜୁ ଜଙ୍ଗଲ ପାଇଁ ଗଣେଶ ମଲ୍ଲିକ ଓ ଜିତେନ୍ଦ୍ର ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ସିପିଆଇଏମ ରେଡଷ୍ଟାର। ଏହା ସହିତ 8 ଦଫା ଦାବି ନେଇ ଆନ୍ଦୋଳନ କରିଥିଲା ସିପିଆଇଏମ ରେଡଷ୍ଟାର।
ପରିବେଶ ସୁରକ୍ଷା କରିବା ଆମର ଦାବି।
ସ୍ଲୋଗାନ ଦିଅ। ଆରେ ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ। ଗଣେଶ ମଲ୍ଲିକର ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏକ ହୁଅ, ଆରେ ଜନସାଧାରଣଙ୍କ ଉପରେ ଦମନ ନୀତି ଚଳିବ ନାହିଁ। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଆଦିବାସୀମାନଙ୍କ ଉପରେ ଯେଉଁ କାଜୁ ମାଫିଆ, ଯେଉଁ ଜମି ମାଫିଆ ମାନେ ଯେଉଁ ଆତଙ୍କ କରୁଛନ୍ତି, ସେମାନଙ୍କର ଜମି ହଡ଼ପ କରୁଛନ୍ତି, ସେମାନଙ୍କ କାଜୁ ଫସଲ ଲୁଟି ନେଉଛନ୍ତି ଏବଂ ସେମାନଙ୍କର ପରିବେଶ ଧ୍ୱଂସ କରୁଛନ୍ତି, ଯାହାରି ଫଳରେ ସେମାନଙ୍କ ଜୀବନ ଜୀବିକା ଆଜି ସମସ୍ୟାରେ ପଡ଼ିଛି। ଏବଂ ଗତ ତଳେ ଦେଖିଥିବେ ମଧ୍ୟ ଯେଉଁଭଳି ଭାବେ ଗଣେଶ ମଲ୍ଲିକକୁ ହତ୍ୟା କରିଲେ, ଜିତୁ ପ୍ରଧାନଙ୍କୁ ହତ୍ୟା କରିଲେ ଏବଂ ପୋଲିସ ତାକୁ ଘଣ୍ଟ ଘୋଡ଼େଇଲା, ମାସ ମାସ ସଂଖ୍ୟା ଧରିକି ତାର ଶବ ବାହାରିଲା ନାହିଁ। ତେଣୁ ସେମାନଙ୍କୁ ଯେଉଁ ନ୍ୟାୟ ମିଳୁନାହିଁ, ସେଥିପାଇଁ ଆଦିବାସୀମାନେ ରାଜରାସ୍ତାରେ ସେମାନଙ୍କ ନ୍ୟାୟ ଭିକ୍ଷା କରିବେ। ଯଦି ଆଦିବାସୀମାନଙ୍କୁ ନ୍ୟାୟ ନ ଦିଆଯିବ, ସେ ପୋଲିସ ବିଭାଗ ପକ୍ଷରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆଦିବାସୀମାନଙ୍କୁ ନ୍ୟାୟ ମିଳିବ ନାହିଁ, ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ ନାହିଁ, କି ଯେଉଁ କହ୍ନେୟାଲାଲ ହାପାନି, ଯେଉଁ ସନତ ପଟ୍ଟନାୟକ ଭଳି ମାଫିଆମାନଙ୍କୁ ଦମନ କରି ସେମାନଙ୍କୁ ନ୍ୟାୟ ନ ମିଳିବ, ଆଗାମୀ ଦିନରେ ଡିଆଇଜି ଅଫିସ ଆଗରେ ଏକ ବିରାଟ ଘେରାଉ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଆରଡିସିରେ ଘେରାଉ ହେବ ଏବଂ ତଳ ସ୍ତରରୁ ତହସିଲଦାରଠୁ ଆରମ୍ଭ କରି ଆରଡିସି ପର୍ଯ୍ୟନ୍ତ ଘେରାଉ ହେବ, ଆଦିବାସୀ ମେଳି ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।